ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି। ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣ ସତର୍କ ମଧ୍ୟ ରହିବେ ଏବଂ ଜାଣି ମଧ୍ୟ ପାରିବେ କ'ଣ କଲେ ଆପଣ ଆପଣଙ୍କ ପାଇଁ ନିଜକୁ ସାବ୍ୟସ୍ତ କରିପାରିବେ, ପ୍ରମାଣିତ କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ସନ୍ତାନ ସନ୍ତତି କ'ଣ ଘଟିବ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଘଟିବ, ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର, ଭାଗ୍ୟ, ବାଣିଜ୍ୟ ମଧ୍ୟ ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କ ସ୍ଥିତି ମଧ୍ୟ ଆଲୋଚନା କରିବା ଏବଂ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା। ମେଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କିପରି ଅଛନ୍ତି ଏ ସପ୍ତାହରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଦଶମରେ ଅଛନ୍ତି। ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ଶୁକ୍ର ତୃତୀୟରେ ଥିଲେ, ବର୍ତ୍ତମାନ ଚତୁର୍ଥକୁ ପଳେଇ ଆସିଲେଣି। 4 ଫେବୃଆରୀରୁ, 6 ଫେବୃଆରୀରୁ ଶୁକ୍ରଙ୍କର ପରିବର୍ତ୍ତନ ଘଟିଗଲାଣି। ବୁଧ 4 ଫେବୃଆରୀକୁ ଚତୁର୍ଥକୁ ପଳେଇ ଆସିଲେଣି, ଏବେ ଚତୁର୍ଥ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ବର୍ତ୍ତମାନ ଏଇ ସପ୍ତାହରେ ଏବେ ବର୍ତ୍ତମାନ ଏଠି ଅଛନ୍ତି ତୃତୀୟ ସ୍ଥାନରେ, ପରିବର୍ତ୍ତନ କରିବେ 11 ତାରିଖକୁ ପରିବର୍ତ୍ତନ କରୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର କୌଣସି ପରିବର୍ତ୍ତନ ନାହିଁ, ସେ ତୃତୀୟରେ ହିଁ ଅଛନ୍ତି। କେତୁଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ପଞ୍ଚମରେ ଅଛନ୍ତି। ରାହୁ ଏକାଦଶରେ ଅଛନ୍ତି। ଶନି ମଧ୍ୟ ଦ୍ୱାଦଶରେ ଅଛନ୍ତି, ଏଇଠି ହିଁ ରହିବେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଘର ଦେଖାଯାଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଦଶମରେ ଅଛନ୍ତି। ଦଶମ ଘର ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କର ପଜିଟିଭ୍ ହୋଇଥାଏ। ବୁଧ ଯେହେତୁ ଚତୁର୍ଥ ସ୍ଥାନକୁ ପଳେଇ ଆସିଲେଣି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବି ଥିଲା, ସ୍କିନ୍ ରିଲେଟେଡ୍, ପଛ ସପ୍ତାହରେ ମୁଁ କହିଥିଲି ଆପଣଙ୍କୁ, କିଛି ଚର୍ମ ସମ୍ବନ୍ଧୀୟ ଯଦି କିଛି ରୋଗ ଆପଣଙ୍କର ଥିଲା, ତାହେଲେ ଏ ସପ୍ତାହ ଆପଣଙ୍କର ରିକଭରିର ସମୟ। କୌଣସି ବି କ୍ଷେତ୍ରରେ ଆପଣଙ୍କ ପେଟଜନିତ ସମସ୍ୟା ଥିଲା, କୌଣସି ପ୍ରକାର ସମସ୍ୟା ଥିଲା, ଏ ସପ୍ତାହରେ ରିକଭରି ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ତେଣୁକରି ସ୍ୱାସ୍ଥ୍ୟକୁ ନେଇକି ବିଶେଷ କିଛି ସମସ୍ୟା ଦେଖାଯାଉ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ଶିକ୍ଷା ବିଦ୍ୟାର୍ଥୀମାନଙ୍କର ପାଇଁ କିପରି କଟିବ? ପଞ୍ଚମ ଗୃହ ଦେଖାଯାଏ ଶିକ୍ଷାର ସ୍ଥାନ। ଏଠି ପଞ୍ଚମ ଗୃହରେ କେତୁ ବସିଛନ୍ତି ଆଉ ପଞ୍ଚମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, ସିଏ ଏକାଦଶକୁ ଆସିଯିବେ। କେବେ? 11 ତାରିଖକୁ ପରିବର୍ତ୍ତନ କରିବେ, ସପ୍ତମ ଦୃଷ୍ଟିରେ ଦେଖିବେ। ତାପରେ ଆପଣଙ୍କର ସପ୍ତାହର ଆରମ୍ଭରୁ କିଛି ବିଦ୍ୟାର୍ଥୀମାନଙ୍କର ମନ ନ ଲାଗିପାରେ, କିନ୍ତୁ ଯେବେ ଯେବେ ସପ୍ତାହ ଏଣ୍ଡିଂ ହେଇକି ଆସିବ ନା, ଶେଷ ହେଇ ହେଇ ଆସିବ, ଆପଣଙ୍କର ଦେଖିବେ ନିଶ୍ଚିତ ଭାବରେ ଭଲ ହିଁ କଟିବ। ବିଦ୍ୟାର୍ଥୀମାନଙ୍କର ଷ୍ଟେବୁଲ୍ ହେବେ ନିଶ୍ଚିତ ଭାବରେ, ପଢ଼ା ପ୍ରତି ଭଲ ରହିବ। ଯଦି କିଛି ଏକ୍ଜାମ୍ ଅଛି, ସପ୍ତାହର ଶେଷ ଆଡ଼କୁ ଆପଣଙ୍କର ଯଦି ଏକ୍ଜାମ୍ ଥାଏ, ତାହେଲେ ବେଟର୍ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି କଟିବ। ଏଠି ପଞ୍ଚମ ଗୃହରେ କେତୁ ଅଛନ୍ତି, ପୁରା ଏଇଠି ହିଁ ରହିବେ। ତେଣୁ କେତୁ ଯେତେ ସମ୍ଭବ ଏଠି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ମଧ୍ୟ ଅଛନ୍ତି। ତେଣୁ ଏଠି ଲଭ୍ ରିଲେସନ୍ ଏ ସପ୍ତାହରେ ମଧ୍ୟ ଆଭରେଜ୍ ରହିବ। ନା ବିଶେଷ ଝଗଡ଼ା ଦେଖାଯିବ, ନା ବିଶେଷ ବହୁତ ଭଲ ମଧ୍ୟ ଦେଖାଯିବ। ଏଠି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ନର୍ମାଲ ବ୍ୟବହାର କରିବେ, ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏ ସମୟରେ କିଛି ଯଦି ସାଙ୍ଗ ଖୋଜୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମିଳିବାର ମଧ୍ୟ ଚାନ୍ସେସ୍ ବହୁତ ଅଧିକ ଅଛି। ଆପଣଙ୍କୁ ଟିକେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏମିତି କଥା କହିଦିଅନ୍ତୁ ନାହିଁ ଯେଉଁଟାକି ଝଗଡ଼ା ହେଇଯିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ଦେଖିବାକୁ ଗଲେ ଏ ସପ୍ତାହ ମଧ୍ୟ ଆପଣଙ୍କର ଭଲ ହିଁ ଅଛି ଲଭ୍ ରିଲେସନ୍। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ସପ୍ତମ ଗୃହ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍। ସପ୍ତମାଧି ସ୍ୱାମୀ ଏଠି ଶୁକ୍ର ଦଶମରେ ଥିଲେ, ଛଅକୁ ପଳେଇ ଆସିଲେଣି ଆପଣଙ୍କର ଏକାଦଶକୁ। ତେଣୁକରି ଏକାଦଶ ସ୍ଥାନ ହୋଇଥାଏ ଲାଭର। ତେଣୁକରି ଆପଣଙ୍କ ଲାଇଫ୍ ପାର୍ଟନର ଯଦି କ୍ୟାରିୟର ଅଛନ୍ତି, ଯେକୌଣସି ବିଜନେସ୍ରେ ମଧ୍ୟ ଥାଆନ୍ତୁ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଏଠି ଲାଇଫ୍ ପାର୍ଟନର ପାଇଁ ବହୁତ ଭଲ ଅଛି। ଯଦି ପୂର୍ବରୁ ହେଲ୍ଥରେ ମଧ୍ୟ କିଛି ସମସ୍ୟା ଥିଲା, ଏଠି ଏ ସପ୍ତାହରେ ଆପଣଙ୍କର ବହୁତ ଭଲରେ କଟିବ। ଏଠି ଶୁକ୍ରଙ୍କର ପ୍ଲେସମେଣ୍ଟ ମୁଖ୍ୟ କଥା ଏଠି ଭଲ ଅଛି, ତେଣୁକରି ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ଏଠି ଉନ୍ନତି ଦେଖାଯିବ। ଏ ସପ୍ତାହରେ କିଛି ନୂଆ ଆଇଡ଼ିଆ ଆସିବ। ଆପଣ କିଛି ଟେକ୍ନିକ୍, କିଛି ନା କିଛି ଟେକ୍ନିକାଲ ଫିଲ୍ଡରେ ଯଦି କୌଣସି ବ୍ୟକ୍ତି ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର ଦେଖାଯିବ ନିଶ୍ଚୟ ଏ ସପ୍ତାହ। ହଁ, ଏଠି ଗୋଟେ କଥା, ଶନିଙ୍କର ସାଢ଼େ ସାତି ଚାଲିଛି ଏବଂ ଶନିଙ୍କର ମଧ୍ୟ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। ତେଣୁ ଆପଣ ନିଜେ ଜିଦ୍ ରହିବେ, ଷ୍ଟବର୍ନ ନେଚର ରହିବେ। ଟିକେ ମଝିରେ ମଝିରେ ସାମାନ୍ୟତଃ, ମୁଁ କହୁନି ଯେ ବିଶେଷ, ମାନେ କେତେବେଳେ କେମିତି ହଠାତ୍ ଆପଣ ରାଗିଯିବେ, ଝଗଡ଼ାଝାଟି ସାମାନ୍ୟତମ ଦେଖାଯିବ। କିନ୍ତୁ ବିଶେଷ ଦେଖାଗଲେ ଓଭରଅଲ୍ ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଦାମ୍ପତ୍ୟ ଜୀବନ 70% ଭଲ ହିଁ ଅଛି ଏ ସପ୍ତାହରେ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ ଚର୍ଚ୍ଚା କରିବା, ପରେ କର୍ମକ୍ଷେତ୍ର, ପରେ ବାଣିଜ୍ୟ ବିଷୟରେ ମଧ୍ୟ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟରେ ହିଁ ଅଛନ୍ତି, ଏଇଠି ହିଁ ରହିବେ ଏବଂ ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ, ମାନେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ତ ବେଟର ହିଁ ଅଛି। ଏ ସପ୍ତାହ ମଧ୍ୟ ଆପଣଙ୍କର ଭାଗ୍ୟକୁ ନେଇକି ଉନ୍ନତି ହେଇଛି। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଏଠି କେନ୍ଦ୍ରରେ ଅଛନ୍ତି, ଲାଭ ସ୍ଥାନରେ ବସିଛନ୍ତି, ତ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ରହିବ। ଆପଣ କିଛି ବି କରିବା ପାଇଁ ଚାହାନ୍ତି, ଆପଣ ନିଶ୍ଚୟ ଭାବରେ କରନ୍ତୁ। ମଙ୍ଗଳ 23 ଫେବୃଆରୀ ପର୍ଯ୍ୟନ୍ତ ଏଇଠି ଅଛନ୍ତି, ଭଲ ଅଛି। ଏଠି ଏ ସପ୍ତାହର ମୁଖ୍ୟତଃ ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟ ଦେଖାଯାଉଛି। କିଛି ବି ଟ୍ରେଡ଼ିଂ କରୁଛନ୍ତି, ସେୟାର ମାର୍କେଟ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଏଠି ଭାଗ୍ୟ ଆପଣଙ୍କର ପୁରା ସାଥ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ କର୍ମକ୍ଷେତ୍ର, କ୍ୟାରିୟର ଆପଣଙ୍କର କିପରି କଟୁଛି ଏ ସପ୍ତାହରେ। ମୁଖ୍ୟତଃ ଏଠି କ୍ୟାରିୟର ଗୃହ ଦଶମ ଗୃହ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଶନି ଦ୍ୱାଦଶରେ ଅଛନ୍ତି। କିନ୍ତୁ ଏଠି ଗୋଟେ କଥା, ଯୋଗ ଦେଖନ୍ତୁ, ଦଶମରେ ଯେହେତୁ ବସିଛନ୍ତି ନା, ଏଠି ଆପଣଙ୍କର ସଫଳତା ଆଣିବ ନିଶ୍ଚୟ। ଯେହେତୁ କର୍ମକ୍ଷେତ୍ର ହୋଇଥାଏ ଆମର ଦଶମ ଗୃହ, ଦଶମ ଗୃହକୁ ନିଜେ ଦେଖୁଛନ୍ତି, ମାନେ ଏଠି ସୂର୍ଯ୍ୟ ମଧ୍ୟ କନଫିଡେଣ୍ଟ ଆପଣଙ୍କୁ ଦେବେ। ସୂର୍ଯ୍ୟ ମଧ୍ୟ ପଳେଇ ଆସିଲେଣି, ଆପଣଙ୍କ ପରିବର୍ତ୍ତନ କରିସାରିଲେଣି, ଆପଣଙ୍କୁ ଆଉ ଟିକେ ଉନ୍ନତି ଦେବେ। ଯେଉଁଟା ପୂର୍ବ ସପ୍ତାହରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା, ଏ ସପ୍ତାହରେ ଆପଣ ସିରିୟସ୍ ନେଇକି କାମ କରିବେ ଏବଂ ଦାୟିତ୍ୱ ମଧ୍ୟ ବଢ଼ିବ। ଏଠି ଆପଣ ଗୋଟିଏ କଥା କି ସ୍ୱାସ୍ଥ୍ୟ ଉପରେ ଆପଣ କେତେବେଳେ କେମିତି ଲୋଡ଼ ନେବା କାରଣରୁ କିମ୍ବା ଅଧିକ ଟେନସନ୍ ନେବା କାରଣରୁ ମୁଣ୍ଡ କେତେବେଳେ କେମିତି ଗରମ ହେଇଯିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ବାକି ଓଭରଅଲ୍ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ସାହସ ଆସିବ, ଏନର୍ଜେଟିକ୍ ଆପଣ ରହିବେ, ଲିଡରସିପ୍ କ୍ଷମତା ଆପଣଙ୍କର ବୃଦ୍ଧି ପାଇବ ଏ ସପ୍ତାହରେ। ପଛପଟେ କିଛି ପଲିଟିକ୍ସ ଚାଲିବ, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ନିଶ୍ଚୟ ଭାବରେ କରିଚାଲନ୍ତୁ, ଭଲ ଅଛି। ଏଠି ଯେଉଁମାନେ ମଧ୍ୟ ଜବ୍ରେ ନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଏ ସପ୍ତାହ ଆପଣଙ୍କୁ କିଛି ନା କିଛି ଖଟକା ଲାଗିପାରେ। ଆପଣ ଚେଷ୍ଟା କରୁଛନ୍ତି, ଆପଣ କରନ୍ତୁ, କିନ୍ତୁ ଏ ସପ୍ତାହରେ ଟିକେ ଚାନ୍ସେସ୍ କମ୍ ଲାଗୁଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କ ମେଷ ରାଶି ବ୍ୟକ୍ତି କିପରି କଟିବ? ଏଠି ଦେଖାଗଲେ ବୁଧଙ୍କର ପରିବର୍ତ୍ତନ ଘଟିଗଲାଣି। ବୁଧ 4 ଫେବୃଆରୀରୁ ପଳେଇବା ଆସିଲେଣି ଚତୁର୍ଥ ଗୃହକୁ। ତେଣୁ ଚତୁର୍ଥ ଗୃହ ହୋଇଥାଏ ଖୁସିର, ଆଉ ବୁଧ ହେଉଛନ୍ତି ବାଣିଜ୍ୟର କାରକ। ତେଣୁ ଏ ସପ୍ତାହ ଆପଣଙ୍କର ଭଲ ହିଁ କଟିବ। ବିଜନେସ୍ରେ କିଛି ନା କିଛି ଡେଲି ଇନକମ୍ ଭଲ ହେବ ପୂର୍ବ ସପ୍ତାହ ଅପେକ୍ଷା ଏବଂ ବହୁତ ଭଲ ଭାବରେ କଟିବ। ନୂଆ ଆଇଡ଼ିଆ ଆସିବ, ଆପଣ କିଛି ନା କିଛି କରିବେ ଏବଂ ଗ୍ରାହକମାନଙ୍କ ସନ୍ତୁଷ୍ଟି ଲାଭ କରିବେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଟାଳିପାରିବା। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଛି, ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବି ଆମର କିଛି ନା କିଛି ଉପକାର ନିଶ୍ଚିତ ଭାବରେ ମିଳିଥାଏ। ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।